ହ୍ୟାଲୋ ଏଭ୍ରିୱାନ୍, ଗଣେଶ ପୂଜା ପାଇଁ ଆଜି ବୁଲିକି ଭୁବନେଶ୍ୱର ସାରା ସବୁ ଗଣେଶ ମୂର୍ତ୍ତି ଦେଖିବା। ତ ମୁଁ ବହୁତ ଦିନ ପରେ ବ୍ଲଗ୍ କରୁଛି, ଆପଣମାନଙ୍କୁ କେମିତି ଲାଗୁଛି? ଟୋଟାଲି ଭୁବନେଶ୍ୱର ମୂର୍ତ୍ତି ଦେଖେଇବି। ରାତି 12ଟା ହେଲେ ବି ଆଜି ଦେଖିବାର ଅଛି। ବର୍ଷା ବି ଟିକେ ଟିକେ ହେଲାଣି। ତ କମେଣ୍ଟରେ ଜଣେଇବେ ଭିଡ଼ିଓ କେମିତି ଲାଗୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ନ୍ୟୁଜ୍ ମାଧ୍ୟମରେ ଜାଣିସାରିଥିବେ ଯେ ଭୁବନେଶ୍ୱରର ନୟାପଲ୍ଲୀର ନୂଆ ସାହିରେ 56 ଫୁଟର ଗଣେଶ ମୂର୍ତ୍ତି ହେଇଛି। ତ ଆଜି ଆମେ ଦେଖିବା। ଦେଖନ୍ତୁ, ତାର ଫ୍ରଣ୍ଟ ଡେକୋରେସନଟା କେତେ ବହୁତ ବଢ଼ିଆ ହେଇଛି ଗେଟ୍ଟା। ସେଠି ଆମର ସବୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ବି ରଖିଛନ୍ତି ଆଗରେ ଫଟୋ। ତ ଆମେ ଭିତରକୁ ଯିବା। ଦେଖନ୍ତୁ, କେତେ ବଡ଼ ଗଣେଶ ମୂର୍ତ୍ତି ହେଇଛନ୍ତି। ପାଖକୁ ଗଲେ ତ ସେ ବହୁତ ବଡ଼ ଦେଖାଯାଉଛନ୍ତି। 56 ଫୁଟ ମାନେ କେତେ ବଡ଼ ମୂର୍ତ୍ତି। ତାଙ୍କ ପାଖରେ ମୂଷା ବି ଅଛନ୍ତି। ତ ଫ୍ରେଣ୍ଡସ୍, ସେଠିକି ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଫିଲ୍ମ ଷ୍ଟାର ମାନେ ବି ଆସିଥିଲେ। ଏଠି ମେଲୋଡ଼ି ସିଷ୍ଟମ୍ ବି ରହିଛି। ବହୁତ ବଢ଼ିଆ ହେଇଥିଲା ନୟାପଲ୍ଲୀରେ। ନୟାପଲ୍ଲୀ ଆହୁରି ବିଭିନ୍ନ ଜାଗାରେ ବି ବଢ଼ିଆ ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପୁରା ମାନେ ପାହାଡ଼ ଟାଇପ୍ର ହେଇକି ଗଣେଶ ମୂର୍ତ୍ତି ବି ବହୁତ ବଢ଼ିଆ ହେଇଛନ୍ତି। ବଢ଼ିଆ ଡେକୋରେସନ୍ କରିଛନ୍ତି। ଏ ବର୍ଷ ଗଣେଶ ପୂଜା ପୁରା ଜମି ଯାଇଛି। ତ ଫ୍ରେଣ୍ଡସ୍, ଜାଣିଥିବେ ଗୀତ ଅଛି ଯେ ଏ ବର୍ଷ ଗଣେଶ ପୂଜାରେ ଦଶହରାର ମଜା। ରିଏଲିଟି ଏ ବର୍ଷ ସେଇଆ ହିଁ ଅଛି। ଗଣେଶ ପୂଜା ପୁରା ଦଶହରା ବଢ଼ିଆ ମାନେ ଭଳିଆ ଲାଗୁଛି। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଯଦି ଭଲ ଲାଗିବ ଟିକେ ଲାଇକ୍ କରିଦେବେ, ସେୟାର କରିବେ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଫ୍ରେଣ୍ଡସ୍, ଟୋଟାଲି ଭୁବନେଶ୍ୱରର ଦେଖିବାର ଅଛି। ମୁଁ ବହୁତ ସାରା ବୁଲି ବୁଲି ଭିଡ଼ିଓ କରିଛି। ଦେଖନ୍ତୁ, ଏଇ ଜାଗାଟା ବି ବହୁତ ବଢ଼ିଆ ହେଇଛି। ଏହାର ଡେକୋରେସନଟା ପୁରା ଦଶହରା ଡେକୋରେସନ ହେଇଛି। ଦେଖନ୍ତୁ, ଶହୀଦ କ୍ଲବର ୟା ବାହାରଟା ଯେତେ ସୁନ୍ଦର, ଭିତର ବି ବହୁତ ସୁନ୍ଦର ହେଇଛନ୍ତି।
ସେଇ ମେଘନାଦ, ମେଘନାଦ ଏଇଟା କଣ ସେପଟା ଏଇଠିକି ସ୍ୱର୍ଣ୍ଣ ମୂର୍ତ୍ତି।
ଫ୍ରେଣ୍ଡସ୍, ଆଜି ଲୋକ ବି ବହୁତ ଗହଳି ଥିଲା।
ଅନ୍ଧାର।
Royal Club, wow.
Mahadev କଣ ତାଙ୍କ ମୁଣ୍ଡରେ ବସିଛନ୍ତି।
ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।